ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଭଲ୍ ଥିବେ। ମୁଇଁ ପୂନମ ଆପଣମାନକେ ସ୍ୱାଗତ କରୁଛେ ପୂନମ ସୁନ୍ଦରଗଡ଼ି ବ୍ଲଗ୍ରେ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା 12:38 ହେଲାନ ଆଉ ଦୁକାନରୁ ଆସିକିରି ଟିକେ ମୋବାଇଲ ଟିକେ ସ୍କ୍ରୋଲ୍ କରୁଥିଲି। 12 ବଜକେ ପଳେଇ ଆଇଲି। ତାପରେ ଏଇନେ ଦୋକାନରୁ ଆସିକିରି ସ୍କ୍ରୋଲ୍ କରୁଥିଲି। ତାପରେ ଏଇନେ ଟିକେ ଦେଖିଲି ଚାହା ଅଛି, ଚାହା ଟିକେ ଲାଲ ଚାହା, ତ ଏଇଟା ଟିକେ ପିଇଦେବା। ତାପରେ ବାସନକେ ଧୋଇକିରି ଫେର୍ ବାସନରେ ଗୋଟେ କାମ ଅଛି, କରିଦେମି। ଆଉ ଆଜି ବାସି ପଖାଳ ଅଛି, ମୁଇଁ ଆଉ ଆଜ୍ଞା ଖାଇ କାମୁ। ଆକ୍ଚୁଆଲି ମୋତେ ମହାପ୍ରଭୁ ବିହାଘର ଯିବାର୍କେ ବହୁତ ଇଚ୍ଛା ଥିଲା, ବଟ୍ କାଁ କର୍ମା, ଘରେ ସଭେ ଯାଇଛନ୍ ବେଲେ ମୁଇଁ ଆଉ ନି ଗଲି। ଦୋକାନ ଆଡ଼େ ଦେଖବାର୍ ଥିଲା ବେଲେ ନି ଗଲି। ଆଉ ଏଖେନ୍ ଗଲେ ଗୋଟେ ଫନି ଲାଗେ କିନି ବେଲେ ହେଥିଲାଗି ନି ଗଲି। ଗଲେ ତ 10:30 ବଜକେ ବେଲେ ଭଲ ଲାଗିଥିତା, 10 10:30କେ ବେଲେ ହେଥିଲାଗି ନି ଗଲେ। କୁଲର୍ ଚାଲୁଛେ, ହେଥିଲାଗି ଆୱାଜ ହଉଛେ। ଆଉ ଫାଇନାଲି ଡୁଗୁ ଆସିଗଲା, ଏକଲା ଆଇଲା ବସ୍ରେ। ଆଉ ତାର ଝିଅ ଫେର୍ ଡରଉଥିଲେ କେନ୍ତା ଯେ ପହଞ୍ଚବାନି ପହଞ୍ଚବା। ପହଞ୍ଚିଲା ପରେ ତାହାକେ ଫୋନ୍ କଲୁ। ଆଉ ମୁଇଁ ଫେର୍ ଫାର୍ଷ୍ଟ ଟାଇମ୍ ଡୁଗୁ ଏକଲା ଆସିଲା ତ ମୋତେ ଡର ଲାଗୁଥିଲା ବସ୍ରେ। ଫାର୍ଷ୍ଟ ଆଇଲା, ମାନେ ମାଲିଡିରୁ ଶୋଇଥିଲା ଯେ କେନ ଉତରଲା, ମାନେ ସୁନ୍ଦରଗଡ଼ରେ ବସ୍ ଷ୍ଟାଣ୍ଡ ପାର କଲା ପରେ ତାର ଝୁମା ଛାଡ଼ିଲା କହିଲା। ତାପରେ ଆଇଲା, ଆଉ ଯେନ୍ ବି ଥଣ୍ଡା ତାକେ ବିସ୍କୁଟ୍ ଯାହା ବି ଦେଇଥିଲେ, ଯେହେତୁ ସକାଳ 6 ବଜୁ କି 5:30 ବଜେ ବଇଥିଲା କେଁ, 6 ବଜେ ବଇଥିଲା କେଁ, ତ ସେ ଆଉ କିଛି ଖାଇନି ପିଇନି। ଆଉ ଯାହା ବି ଆନଲେ କି ପହଲା ସବକେ ଦେଖାଲା। ମୁଇଁ ବି ବେଗଟା ରଖିଦଉଥିଲି, ମୁଇଁ କହିଲା, ନି ନି ନି, ଦେଖ ମୋର୍ ଝିଅ, ମୋର୍ ଦିଦି ମୋତେ କାଁ କାଣା ଦେଇଛନ୍ କହିକିରି ଦେଖାଲା ସମସ୍ତଙ୍କେ। ତ ମୁଇଁ ସେ ଜିନିଷ୍ ବି ଆପଣମାନକେ ଦେଖାବି। ଗୋଟେ ପେୟାର ତ ସେ ପିନ୍ଧି ସାରିଛି ପ୍ୟାଣ୍ଟ ସାର୍ଟ। ମାଞ୍ଜି ସକ୍ରି ଲାଗି, ମାନେ ସକ୍ରିର ଲାଗି, ମାନେ କାଣା ମୁଇଁ କହିଥିଲି ତାଙ୍କେ ଜେକିର ପଠେଇଦେବ ଟିକେ କହିକିରି କହିଥିଲି। ତାଙ୍କ ମାମୁଁ ବି କହିଥିଲେ ତ ନିକର ପଠାବାର୍ ଲାଗି ବେଲେ ଏଇଟା ତାଙ୍କର ମାମୁଁ ଲାଗି ନିକର ଆଉ ଅଂଶୁ ଲାଗି ନିକର ଆଉ ଡୁଗୁ ଲାଗି ନିକର ଆଉ ଗେଞ୍ଜି। ଆଉ କାଣା ପଠେଇଛନ୍ ମୁଇଁ ଆପଣମାନଙ୍କୁ ସବୁ ଦେଖାବି। ତ ଚାଲନ୍ତୁ, ପହଲା ଚା। ଡୁଗୁ ଆଇଲା କି ସେ କାଣା ଖାଇବୁ କହିଲେ, ତାର ଝିଅ ମୋତେ କହିଲେ ଯେ କିଛି ଖାଇନି ଛୁଆଟା, ଆଉ ତାକେ କିଛି ଖୁଆଇ ଦିଅ କହିଲେ। ତ ମୁଇଁ ତାକେ କାଣା ଖାଇବୁ କହିଲା କି ସେ କହିଲା ମୁଇଁ କିଛି ନି ଖାଇ, ଇଟଲି ଖାଇବି କହିଲା। ଇଟଲି ବୋଧେ ସରିଯାଇଥିଲା କି କାଣା, ଯାଇଥିଲା ତାର ବାପା ସାଙ୍ଗେ ତ ସରିଯାଇଥିଲା କେ ବେଲେ ସେ ଆଇଲା, ଏଇଟା ମ୍ୟାଗି ବନାଲା ମୋତେ, ତାର ବାପାକେ ଆଉ ସେ ଖାଇଲା। ବେଲେ ତାର ବାପା ନି ଖାଇ, ତ ତାଙ୍କରଟା ଅଂଶୁ ଖାଇଲା। ତାଙ୍କର ଏଇ ଯେନ୍ ରଖିଥିଲେ ଏଇଟା ଅଂଶୁ ଖାଇଲା। ଆଉ ସବେ ଡୁଗୁ, ଅଂଶୁ, ଅଙ୍କୁଶ ବି ଅଛେ, ଆଉ ତାର ଦାଦି ଆଉ ତାର ଝିଅ, ବଡ଼ ଝିଅ କରି ସବୁ ଯାଇଛନ୍ ଜଗଦ୍ଧାତ୍ରୀ ମନ୍ଦିର, ଯେନେକି ମହାପ୍ରଭୁର ବିହା ହଉଛେ, ତ ସେନ୍କେ ଯାଇଛନ୍। ମୁଇଁ ଖାଲି ମିସିଂ ହେଇକି, ମୋତେ ବହୁତ ଇଚ୍ଛା ଥିଲା ଯିବା, ବାକି ଏଖେନ୍ ଆଉ ନି, ସେଥିର୍ଲାଗି ଏଖେନ୍ ନି ଗଲି। ଆଉ ବିହା ଦେଖିକି ବହୁତ ଇଚ୍ଛା। ତ ଚାଲ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ ଯେ କେନ୍ତା ଡୁଗୁ ଆଣିଛେ ଏଟା। ପହଲା ତ ଏଇଟା ଗୋଟେ ନିକର ହେ, ଦେଖିପାରୁଛନ୍ ଏନ୍ତା ଅଛି। ଆକ୍ଚୁଆଲି ଲାଇଟିଂ ବେଶୀ ନି ଆଉଛି ନା। ବ୍ଲୁ କଲର୍ରେ, ନେଭି ବ୍ଲୁ କଲର୍ରେ, ସେଥିରେ ଗ୍ରେ କଲର୍ରେ ରାଇଟିଂ ହେଇଛେ। ତ ଏଇଟା ହେ। ଆଉ ଏଇଟା ହଉଛେ ଜେକି କମ୍ପାନୀର, ଆପଣମାନେ ଖୁବ୍ ଦେଖି ପକାବେ, ତାର ଲୋଗୋ ଲାଗିছে ଜେକି ହେଲା। ପକେଟ୍ ବି ଅଛି। ହଁ, ଏଇଟା ବ୍ୟାକ୍, ଏଇଟା ଫ୍ରଣ୍ଟ, ଏଇଟା ଫ୍ରଣ୍ଟ ସରି, ଏଟା ଫ୍ରଣ୍ଟ, ଏଇଟା ଇଏ ଅଛି, ବଟମ୍ ଅଛି ନା, ଫ୍ରଣ୍ଟରେ ବଟମ୍ ଅଛି, ଷ୍ଟିଚିଂ ଅଛି ବଟ୍ ବଟମ୍ ଅଛି ନା। ଆଉ ଦୁହି ଆଡ଼େ ପକେଟ୍ ଅଛି। ଏଇଟା ଅଂଶୁ ଲାଗି ଡୁଗୁ ଛାଡ଼ିଛେ। ଆଉ ଡୁଗୁଟା ଗ୍ରେ କଲର୍ ଟାଇପ୍ର ହେ, ତାଟା ଟିକେ ଏନ୍ତା ଅଛି ଯେ ଡିଜାଇନଟା ଅଲଗା ହେ। ଦୁଇ ଭାଇରଟା ସେମ୍ ହେ। ଏଇଟା ମାନେ ତାଟା ଗ୍ରେ କଲର୍ ଟାଇପ୍ର ହେ, କିନ୍ତୁ ତାର ଇଏଟା ଅଲଗା ଅଛି ପ୍ରିଣ୍ଟ, ଆଉ ଏଇଟା ଅଂଶୁର ଅଲଗା ଅଛି। ଦୁଇଟା ଏକା ସାଇଜ୍ର ହିଁ ଭାଞ୍ଜି ଦେଇଛନ୍। ତାପରେ ଆଉ ଗୋଟେ ଏଇଟା ହଉଛେ ତାଙ୍କର ମାମୁଁ ଲାଗି। ଛୁଆମାନଙ୍କରଟା ବଡ଼ ଅଛି, ତାଙ୍କର ମାମୁଁଟା ଛୋଟ ଅଛି। ଏଇଟା ବି ଦେଖୁନ୍, ଏଥିରେ କିନ୍ତୁ ଇଲାଷ୍ଟିକଟା ଭିତର ମାନେ ଅଲଗା କଲର୍, ଡିଫରେଣ୍ଟ କଲର୍ ଅଛି। ଆକ୍ଚୁଆଲି ଏଥିର୍ ଲାଗି ହିଁ ବ୍ରାଣ୍ଡେଡ଼ଟା ଟିକେ ଇଏ ଲାଗ୍ସି। ଆଉ କପଡ଼ା ବି ବହୁତ ଭଲ୍ ଅଛେ, ପିନ୍ଧିଲେ ବି ବହୁତ ସଫ୍ଟ ଲାଗ୍ବା। ଏଥି ବି ଦୁଇ ଆଡ଼େ ଅଛେ ପ୍ୟାକେଟ୍, ଆଉ ସେମ୍ ପ୍ୟାଟର୍ନ ହେ। ଏଇଟା ପ୍ଲେନ୍ ହେ, ସେଇଟା ପ୍ରିଣ୍ଟେଡ୍ ହେ। ଆଉ ଡୁଗୁ ଗୋଟେ ମେରୁନ୍ କଲର୍ ଟାଇପ୍ର ସାର୍ଟ ପିନ୍ଧଛି, ଗେଞ୍ଜି ପିନ୍ଧଛେ, ମେରୁନ୍ କି ଇଏ ନି, ଇଟା ଗୁଣା ଟାଇପ୍ର। ତାପରେ ଆଉ ଗୋଟେ ଲଞ୍ଚ କମ୍ପାସ୍ ବକ୍ସ ବି ଦେଇଛନ୍। ଏଇଟା ବି ସେଇ ଜେକିର ହେ, ତାଙ୍କର ଷ୍ଟୋରରେ ରହିସି ଏଇଟା, ଜେକି ଜୁନିୟରର ହେ ଏଇଟା। ଏଇଟା ବି ଦେଇଛନ୍।
ଫନି ବକ୍ସ। କିନ୍ତୁ ମୋତେ ଏଇଟା ବହୁତ ବଢ଼ିଆ ଲାଗଲା। ଏକରେ ତ ଏଇଟା କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି। ଲେଭେଣ୍ଡର ମାନେ ପର୍ପଲ୍ କଲର୍ ସାଙ୍ଗେ ଏଠାନେ ଲାଇଟ୍ ଅରେଞ୍ଜର ଅଛି। ଅରେଞ୍ଜର ବି ଡବଲ୍ ସେଡ଼୍ ଅଛି, ଲାଇଟ୍ ଆଉ ଡାର୍କ ଦୁଇଟାକି କମ୍ବିନେସନ୍ ବହୁତ ବଢ଼ିଆ ଥିସି। ତାପରେ ଏଇଠି ଅଛି, ଭିତରେ ଖୋଲିଲା ପରେ ଦୁଇଟା, ଗୋଟେ କଟର, ଗୋଟେ ରବର, ସେଟା ବି ଜେକେର। ଆଉ ଏଇଟା ଗୋଟେ ପେନସିଲ୍ ସ୍କେଲ୍ ଅଛେ। ତାପରେ ଏଇଟାକେ ଖୋଲିଦେଲେ ଏଇଟା ଗୋଟେ ଏନ୍ତା ମସ୍ତ ଅଛି ପୁରା। ଏଇଟା ବି ଷ୍ଟିଲ୍ର ଏ, ମାନେ ଏଇ ମେଟାଲ ଯେନ୍ କମ୍ପାସ୍ ଅଛି ସେ ମେଟାଲ। ତାପରେ ଦୁଇଟା ପେନସିଲ୍ ବକ୍ସ, ସରି, ପେନସିଲ୍ ଅଛି, ଯେନ୍ଥିରେ କି ଜେକେର ଏଇଟା ସବୁ। ଏଇଟା ଆକ୍ଚୁଆଲି ସେଟ୍ ହିଁ ଅଛି। ଆଉ ମୋତେ ଏଥିରେ ଏଇଟା ବହୁତ ବଢ଼ିଆ ଲାଗଲା। ଅଂଶୁ ଗୋଟେ ନେଇଥିଲା ଡମ୍ସର, ଯେନ୍ଟାକି ତାର ଫ୍ରଣ୍ଟରେ ଗ୍ଲାସ୍ ଟାଇପ୍ର ଥିଲା ବୋଲେ ଡୁଗୁ ମୋତେ କହିଥିଲା, ଡୁଗୁ ମୁଇଁ ଅଲଗାଟା ଆଣି ଦେଇଥିଲି ତାକେ। ଏଇଟା ଆଣିକିରି ଦେଖ, ପିଲା ପକେଇ ବି ସାରିଲାନ, ଏବେ ଟିକେ ଚେପା ହେଇଯାଇଛି। ଏଖନ ତାକେ ତା ଦେହରେ ଦେଇଦେନା, ଏଖନ ଖୁସି ହେଇଗଲା, ମୋତେ ହଇରାଣ ନି କରେ। ଏଇଟା ନି କହିଥିଲି ମୁଇଁ ଭାଞ୍ଜିକେ, କିନ୍ତୁ ଗେଞ୍ଜି ଗିରା ଆଦେ ନିକର ଗିରା କହିଥିଲି। ନିକର ଗିରା ଟିକେ ପଠେଇଦେବ, ଯେନ୍ଟା ହେବ ମୁଇଁ ଫୋନ୍ପେ କରିଦେବି କହିଥିଲି। ତ ଡୁଗୁ ଆଇଲେ ତାର ଡ୍ରେସଟା ମୁଇଁ ଆପଣମାନକେ ଦେଖେଇଦେମି। ବହୁତ ସାରା ଗଦି ଗଲାନ। ଆଉ ଆପଣମାନକେ ଭଲ ଲାଗଲା କି ନିଜେ କମେଣ୍ଟ କରିକିରି ବତାବେ। ଆଉ ଠିକ୍ ଅଛି, ତ ଆମେ ଗଧାବୁଡ଼ା କରିନୁ, ଗହଦି ଯାଉଛେ ଖୋଲୁ ଖୋଲୁ। ପାଏନ୍ ପୁରା ବି ଟିକେ କୁଲର୍ରେ ଭର୍ମା। 16 ହେଲାନ। ଏନେ କୁଇଲା ପକଉଛେ ଗାଡ଼ି ଚାରକଲ୍। ତ ଲୋକ୍ ଦେଖୁନ୍ କେନ୍ତା କୁଇଲା ଉଣାବାର୍ ଲାଗି, କୁଇଲା କସି ଲୁହା ଉଣାବାର୍ ଲାଗି। ଆମର୍ ଏନେ କେହି ବସିକିରି ବି ଖାଆନ୍ତିନି, ଯିଏ ହେଲେ ବି ସମସ୍ତେ କିଛି ନା କିଛି କାମ କରସନ୍। ବହୁତ କମ୍ ଲୋକ୍ ଯେନ୍ମାନେ କି ବସିକିରି ଖାଏସନ୍, ମାନେ ଯେନ୍ମାନେ କି ବସିକିରି ଇଏ କରସନ୍, ନହେଲେ ସବକେ କିଛି ନା କିଛି ରୋଜଗାର ନିଜର ବାହାର କରିକି କରସନ୍। ଦେଖନ୍ତୁ, କୋଇଲା ପଡ଼ଲା, କୋଇଲାରେ ବି ଲୁହା ବାହାର କରିକିରି ବି ଜଣେ କିଛି ନା କିଛି ତାର ପରିବାରକେ ସହଯୋଗ ତ କରିପାରିଲା କି ନି? ପହଲା ତ ଦୁଇ ଲୋକ ଥିଲେ ରେଜା, ତାପରେ ଫେର୍ କେତେ ଲୋକ ବାହାରିଗଲେ। ଆଉ ଲୁହାବାଲା ତ ଦୁଇ ଲୋକ ଅଛନ୍। ଏଟା ଦୁଇ ଗାଡ଼ି ପଡ଼ିଛି। ଫ୍ରେଣ୍ଡ, ସନ୍ଧ୍ୟାର ସମୟ ହେଇଯାଇଥିଲାନ, ଏଇଟା ରାତିରେ 8 ବଜିଥିଲାନ। ତ ଏଇଟା ଡୁଗୁ ଅଂଶୁ ବାହାରି ପଡ଼ଲେ। ଡୁଗୁ ତ ବାହାରି ଯାଇଥିଲା ପିଲାମାନଙ୍କ ସାଙ୍ଗେ, ଇଆଡ଼େ ଗଲେ ତ ବିଲେଗଡ଼ର ପିଲା ଏରା ତାଙ୍କ ସାଙ୍ଗେ। ତ ଏଇଟା ଅଂଶୁକେ ଆଜ୍ଞା ନେଇକରି ଯାଉଛନ୍ ଯିବା। ଏଇଟା ମହାପ୍ରଭୁ ନେଇକି ଯାଉଛେ ଆଜି ମା ପାର୍ବତୀକେ ଆଉ ଶିବ ମହାପ୍ରଭୁ ତାଙ୍କର ଘର ନେଇକିରି ଆଉଛନ୍। ତ ଆଜି ଘୋଘରଧାମକେ ନେଇକିରି ଆଉଛନ୍ ବେଲେ ସେଥିର୍ଲାଗି ଶୋଭାଯାତ୍ରା ଗୋଟେ ହେସି, ପୁରା ଧୁମଧାମରେ ମା'କେ ନେଇକିରି ଆସିବେ। ତ ସେଥିର୍ଲାଗି ବୋଲିକିରି ଏଇଟା ଯାଉଛନ୍ ଛୁଆଗିରା ଫେର୍। ତ ଏଇନା ଦେଖନ୍ତୁ, ମାନେ ଅଛନ୍ ସମସ୍ତେ ଏଠାନେ। ଆଜ୍ଞା ତାକେ ଛାଡ଼ବେ, କାହିଁକି ଏତ୍କି ଦୂର ପଲେଇ ଆଇଥିଲେ ନ ସେମାନେ, ଆଉ ଅଂଶୁକେ ନେଇ ଛାଡ଼ଲେ ଆଜ୍ଞା। ଆଉ କାହିଁକି ଦୁକାନରେ ଲୋକ୍ ଥିଲେ ନା ବେଲେ ହେଥିଲାଗି ଆଜ୍ଞା ଆଉ ନେଇ ଆସୁଥିଲେ। ତାକେ କହିଲେ ରହ, ପଛେ ଯିମା କହିକି, କାହିଁକି ଯାହାକେ ପଚରାଲେ ସେମାନେ କହୁଛନ୍ ଯେ ନିହା ବାହାରନ୍, ନିହା ବାହାରନ୍ ବେଲେ ଏଖନୁ ଯାଇକିରି କାଁ କରବ କହିକିରି କହୁଥିଲେ। ତ ଏଇଟା କାଶବାହାଲ ଜଗଦ୍ଧାତ୍ରୀ ମନ୍ଦିରନୁ କରି ବାହାରିକିରି ଯାଉଛନ୍। ତ ଅଧା ଗାଡ଼ି ମାନେ କାଣା କି ବଜାବା ଲାଗି କିନି ଭାଗଲେ। ତ କାଲ୍କେ ଯେନ୍ ପ୍ରସେସନ୍ ହେଲା, ତାପରେ ସେଗୁରା ଭାଗଲେ। ଯେନ୍ ଆମର୍ ଦୁଲଦୁଲି ବଜାଇରା ଥିଲା, ସେ ଦୁଲଦୁଲି ବଜାଇରା ଭାଗଲା। ଆଉ ତାପରେ ଏଇଟା ଯେତ୍କି ଅଛି ସେତ୍କିରେ ଫେର୍ ଆଜ୍ ନଉଛନ୍। ଆଜ୍ ବି କାଁ କାଣା ଅଛେ, ସେ ନାଚଟେ ଗହେ ମାନେ ଗୀତ ଗାଇକିରି ନାଚୁଛନ୍। ଏଗୁରା ଫେର୍ ଅଛନ୍ ନ ଆଜ୍। ଆଉ ଆଜ୍ ବି ଏଇଟା ଗୋଟେ ଶୋଭାଯାତ୍ରାରେ ଯାଉଛନ୍ ତ ପୁରା ବଢ଼ିଆ ସେ ପ୍ରସେସନ୍ ହେଇକିରି। ଭଗବାନ କେତେ ଦୂରେ ଅଛନ୍। ଆଉ ଏଇଟା ନା ମୁଇଁ ନି ଯାଇ, ମୋର୍ ମୋବାଇଲ୍ ନେଇଥିରେ ମୁଇଁ ନି ଯାଇ। ତ ଏଇଟା ଆଜ୍ଞା ଭିଡ଼ିଓ ବନଉଛନ୍, ଏଇଟା ଅଂଶୁ ବନଉଛି ଭିଡ଼ିଓ, ଆଉ ହେଥିର୍ଲାଗି ବୋଲିକିରି ଏନ୍ତା ବନଉଛି। ତ ଏଇଟା ଅଂଶୁ ଭିଡ଼ିଓ ବନଉଛି। ଦେଖୁନ୍, କେତେ ଲୋକ୍ ପୁରା ନେଇ ଛାଡ଼ୁଛନ୍ ମା'କେ ଆଉ ଯାଉଛନ୍।
ଆଉ ଖରା ଯେନ୍ ହଉଛେ ଯେ କାଣା ଜଲ୍ଦି ବାହାରବେ କହୁଁ ତ, ପୁରା ବହୁତ ଖରା ହଉଛେ, ବହୁତ ଗରମ ହଉଛେ। ହେଥିର୍ଲାଗି ସମସ୍ତେ ଲେଟ୍ରେ ଏଇଟା ବାହାରିଛନ୍। ଆଉ ବରାତ ବି ଲେଟ୍ରେ ବାହାରିଲେ, କାଏଁଯେ କି ଏତେ ଗରମ ହଉଥିଲା ଯେ ଆଉ ଅସମ୍ଭାଲ। ଏଇ ଗରମ ଥି ଲୋକ୍ ନାଚିବେ କେନ୍ତା, ନାଚିବେ ଡେଗବେ କେନ୍ତା? ତ ସେଥିର୍ଲାଗି ବୋଲିକିରି ଏଇଟା ଯେନ୍ ମୂର୍ତ୍ତି ମାନେ ଆନିଥିଲେ, ସେ ମୂର୍ତ୍ତି ମାନେ ଫେର୍ ନେଇକିରି ଯାଉଛନ୍ ଏଇଟା। ଆଉ ଯାଉଛନ୍, ଏଠାନେ ମହାପ୍ରଭୁର ଗାଡ଼ି ଅଛି। ତ ଏଠାନେ ଲୋକମାନେ, ଲେଡ଼ିସ୍ ମାନେ ବି ଅଛନ୍, ଏଇଟା ମହାପ୍ରଭୁକେ ଦର୍ଶନ କରୁଛନ୍। ଭଜନ କୀର୍ତ୍ତନ ହେଇକିରି ଯାଉଛେ କହୁଁ ତ। ସବୁଥି ପୁରା ସଜେଇକିରି ବଢ଼ିଆ ସୁନ୍ଦର କରି ସଜେଇ, ମାନେ ଫୁଲମାଲା ମୁଲି ଲଗେଇଛନ୍। ଏଇଠାନେ ମହାପ୍ରଭୁକେ ନେଇକିରି ଯାଉଛନ୍। ତ ଏଠାନେ ବାହାରେ ଭଏସ ଓଭର ଦଉଛନ୍। ଏଠାନେ ଅଛନ୍ ଭୋଲେ ବାବା ଆଉ ମା ପାର୍ବତୀ ଅଛନ୍, ପଛେ ପୋଲିସ ବି ଅଛନ୍। ମାନେ ଇ ଗାଡ଼ି ଖୁଲା ଗାଡ଼ିରେ ଯେନ୍ ଅଛନ୍, ସେନେ ନେଇକିରି ଯାଉଛନ୍। ଭଜନ କୀର୍ତ୍ତନ ଲୋକ୍ ବି ଗୀତ ଗାଇ ଗାଇ ଯାଉଛନ୍ ସେଦିନ ଯେନ୍ ଥିଲେ ଭଜନ କୀର୍ତ୍ତନ ବାଲା। ଇ ଗାଡ଼ି ଗୋଟେ ବଢ଼ିଆ ଲାଗଲା, ଖୋଲା ବାଲା ଗାଡ଼ି। ଏଥିରେ ବଢ଼ିଆ ସୁନ୍ଦର, ମାନେ ଯେନ୍ଟା ବି ରଖବ ନେବ ସବୁଆଡ଼େ ଦିଶବା, ହେନ୍ତା ଅଛି ଗାଡ଼ିଟା। ଏଠାନେ ଦେଖୁନ୍, ଅଛନ୍ ନନା ଯେନ୍, ସେମାନେ ଅଛନ୍ ଇଏରେ ପଛଆଡ଼େ ଅଛନ୍। ତ ମୁଇଁ ଆପଣମାନଙ୍କୁ ଫଟୋ ବି ଦେଖେଇଦେମି ଯେନ୍ତା ମାନେ ଇଏ କରିଛନ୍, ସେ ଜୁମ୍ କରିକିରି କରିଛେ, ତ ହେଥିର୍ଲାଗି ବୋଲିକିରି। ଏଠାନେ ଓଭରବ୍ରିଜ୍ ଉପରେ କରି ଅଂଶୁ ଭିଡ଼ିଓ କରିଛେ, ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଓଭରବ୍ରିଜ୍ ଉପରୁ ନ ଯେ ଉପରୁ ବି କେନ୍ତା ଦିଶୁଛେ। ତ ଏଠାନେ ଦେଖୁନ୍, ପିଲା ଏଟା କେନ୍ତା ନାଚୁଛନ୍ ଯେ। ଆଗାଡ଼େ ବହୁତ ସାରା ଲୋକ ଭାଗି ଦେଲେନ, ଆଉ ଏଠାନେ ଅଛନ୍। ଏଠାନେ ଗାଡ଼ିଟା ରହିଯାଇଛେ, ଆଉ ଏଠାନେ ବି ନାଚା ଡେଗା ହଉଛେ। ତ ଓଭର ବ୍ରିଜ୍ ଉପରୁ ଦେଖିଲେ କଣ, ମାନେ ଉପରୁ ବି ଟିକେ ଭଲ୍ ଲାଗୁଛେ। ସବୁ ଏଙ୍ଗଲରୁ ହେଲେ ଭଲ୍ ଲାଗ୍ସି ଟିକେ ଭିଡ଼ିଓଟା। ତ ଏଠାନେ ଦେଖୁନ୍, ଏଇଟା ଗୋଟେ ଟ୍ରଲି ରିକ୍ସାରେ ବି ନାଚୁଛେ ପିଲାଟା। ଖୁସି ଲାଗ୍ସି ନା ଯେତେବେଲେ ଭଗବାନକେ ନେଇକିରି ଯାଉଛନ୍, ତ ସେତେବେଲେ ବାପରେ ଏନେ ଧୁମ୍ ଧଡ଼ାକା ପୁରା ନାଚା ଡେଗା ଚାଲିଛେ। ଆଉ ଲାଇଟିଂ ଟିକେ ଇନେ ଅଛେ ବେଲେ ଟିକେ ଭଲ୍ ଦିଶୁଛେ, ତ ଇନେ ନାଚୁଛନ୍ ବେଶୀ କରି। ଆଉ ଏଇଟା ରୋଡ଼ରୁ ପଲେଇ ଆଇଲେ ନା ଟିକେ, ମାନେ ଆମର ଓଭରବ୍ରିଜ୍ ତଲେ ତଲେ ଯାଉଛନ୍ ବୋଲେ ଇନେ ଟିକେ ବେଶୀ ଗାଡ଼ି ମଟର ଡେଞ୍ଜର ନେଇ ଥାଏ ବୋଲେ ଇନେ ଟିକେ ଭଲସେ ନାଚୁଛନ୍। ତାପରେ ଏଖେନ୍ ଇନୁ କରି ଭଲସେ ପୁରା ଇଏ ହେଇକରି ଯିବେ, କାଏଁଯେ କି ଆମର ଏଇ ଲାଇନ୍ ବାଟେ କରି ହିଁ ନେସନ୍। ଗଲା ବେଲେ କିନି ଘୁଘର ହେଇକି, ଘୁଘର, ତାପରେ ମାନେ ଘୁଘର ଗାଁ କିନି ଘୁଘର ମନ୍ଦିରଟେ ଯେନ୍ ବିଲେଇଗଡ଼ ହେଇକିରି, ସୋନୁପଡ଼ା ହେଇକିରି ସେ ବାଟେ କରି ବିଲେଇଗଡ଼ କାଁସବାହାଲକେ ଯିସନ୍। ଆଉ ଆଇଲା ବେଲେ ଏଇ କାଁସବାହାଲରୁ ସିଧା ବିଲେଇଗଡ଼ ରୁଡ଼େ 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 ଲାଇନ୍ ହେଇକିରି କୁମ୍ଭାରପଡ଼ା ହେଇକିରି ଯିସନ୍। ଆମର୍ ଘରନୁ ଆଗେ ଯେନ୍ ରାସ୍ତା ଅଛି କୁମ୍ଭାରପଡ଼ା ହେଇକିରି ଘୁଘର ମନ୍ଦିରକେ, ସେଇ ରାସ୍ତାରେ ଯିସନ୍। ତ ହେନ୍ତା ଅଛେ, ମାନେ ଆଇବେ ବରାତ ସେନ୍ତା ସିଆଡ଼ୁ ଆଉ ଯିବେ ମା'କେ ନେଇକିରି ଇଆଡ଼େ ଇ ବାଟେ କରି, ହେନ୍ତା ଅଛେ। ମାନେ ଇ ନେଲା ବେଲେ ଟିକେ ବେଶୀ ଜାଗା ପଡ଼୍ସି ନାଚି କାଜେ, ତ ଇ ବାଟେ କରି ନେସନ୍ ଆଉ ଭଲ୍ ଲାଗ୍ସି ସବୁଥର। ମାନେ ବହୁତ ଲୋକ୍ ବି ଯାଇଥିଲେ, ବାକି ଇ ଲୋକ୍ ତ ଯାଇ ନି ହେଲା, ଆଉ କାଁ କର୍ମା ଦୁକାନ ଲାଗି। ତ ଏଇନା ଦେଖୁନ୍, କେତେ ବଢ଼ିଆ ନାଚୁଛନ୍ ଡେଗୁଛନ୍, କେଁ ମଜା ଲାଗୁଛେ। ତ ଏଟା ସବୁ ଯିବେ। ଆଉ ମାନେ ଏତ୍କି ନାଚ ଡେଗା କରି କରି ଗଲେ ଯେ ରାତିର୍ 11:30 ହେଇଗଲା ଘୁଘର ମନ୍ଦିରକେ ପହଞ୍ଚବାର୍କେ ସେମାନକେ। ତ ଏଠାନେ ସଭେ ନାଚୁଛନ୍ ଆଉ ପୁରା ଫୁଲ୍ ଏନ୍ଜୟ କରୁଛନ୍। ମୋର୍ ଛୁଆମାନେ ବି ଅଛନ୍, ନାଚୁଛନ୍। କେନେ ନାଚୁଛନ୍ ମୁଇଁ କହି ନି ପାରବାର୍, ବାକି ନାଚୁଛନ୍ ସବୁ, ସେଗ୍ରାଫେ ନାଚୁଛନ୍। ଏନେ ଖାଲି ପିଲା ଟୁକେଲ୍ ବୋଲିନି, ମାଇଝି ମରଦ୍ ବୁଢ଼ା ବୁଢ଼ୀ ସମସ୍ତେ ନାଚୁଛନ୍ ଆଉ ଫୁଲ୍ ଇଏ କରି କରି ଯାଉଛନ୍। ଫେର୍ ଅଧା ଲୋକ୍ ବାଇକ୍ରେ ଯାଉଛନ୍, ମାନେ କିଛି ଲୋକ୍ ବାଇକ୍ରେ ଯାଉଛନ୍ କହ ତ, ସମସ୍ତେ ତ ଏନ୍ତା ଚାଲିକରି ନେଇ ଯିବାର୍, କିଛି ଲୋକ୍ ବାଇକ୍ରେ ଯାଉଛନ୍। ଆଉ ଉପରୁ ଆପଣମାନକେ ଉପରୁ ବି ଲୋକ୍ ଦେଖୁଛନ୍। ଦେଖୁନ୍, କେତେ ଲାଇଟ୍ର ଫକ୍ସ ପଡୁଛେ ବୋଲିକିରି ଏନ୍ତା ହଉଛି। ଏଠାନେ ସମସ୍ତେ ନେଇ ଛାଡୁଛନ୍ ମହାପ୍ରଭୁକେ। ତାପରେ କାଲ୍କେ ଅଛେ ଭୋଜି। ତ ଏଠାନେ ବି ଅଧା ଲୋକ୍ ଗାଡ଼ିରେ ବି ଚଢ଼ିକିରି ଅଛନ୍, ଯେନ୍ ବଜରଙ୍ଗବାଲି ବନିଛନ୍, ମୂର୍ତ୍ତି ବନେଇଛନ୍, ଏଇନା ବଜରଙ୍ଗବାଲିକେ ନଉଛନ୍, ଏନ୍ତା କରିକିରି ନଉଛନ୍। ତ ଏଠାନେ ଭଏସ୍ ଓଭର୍ ଦେଲେ କି ନାଇଁ ମ୍ୟୁଜିକ୍, କପିରାଇଟ୍ ମ୍ୟୁଜିକ୍ ଆସିଯିବା, କପିରାଇଟ୍ କ୍ଲେମ୍ ଆସିଯିବା, ତ ସେଥିର୍ଲାଗି ବୋଲିକିରି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ଏଠାନେ ବି ସେ ଯେନ୍ କୃଷ୍ଣ, ରାଧାକୃଷ୍ଣ ଅଛନ୍ କିନି, ତାଙ୍କେ ନେଇକିରି ଯାଉଛନ୍। ତ ଏଠାନେ ବି ସେ ନନା ଅଛନ୍ ଆଉ ଏଇଟା ତାଙ୍କ ନାଚ ଗୀତ ଦଲ ଅଛନ୍। ତାପରେ ଏଠାନେ ଅଛନ୍ ମା ପାର୍ବତୀ ଆଉ ଭୋଲେନାଥ ଅଛନ୍ ଇନେ ଇ ଗାଡ଼ିଥି, ଛତର ଯେନ୍ ଅଛେ ସେ ଗାଡ଼ିଥି। ତ ଏଠାନେ ଦେଖୁନ୍, ମହାପ୍ରଭୁର ଗାଡ଼ିରେ କେନ୍ତା ଲୋକ୍ ନାଚି ନାଚିକିରି ଯାଉଛନ୍। କେତେ ସୁନ୍ଦର ମହାପ୍ରଭୁ ଗାଡ଼ି ଫୁଲରେ ସଜେଇକିରି ନଉଛନ୍, ଦେଖିପାରୁଥିବେ ଆପଣମାନେ।
ତ ଏଇଟା ହେଲା ଫଟୋ ମହାପ୍ରଭୁଙ୍କର, ଜୁମ୍ କରିକିରି ଅଂଶୁ ଉଠେଇଛେ ଉପରୁ ନ। ତ I Hope ଆପଣମାନକେ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଭିଡ଼ିଓ ଯଦି ଭଲ ହେବା, ଲାଇକ୍, କମେଣ୍ଟ, ସେୟାର କରିକେ ଭୁଲବେନି। ଚ୍ୟାନେଲରେ ଯଦି ନୂଆ ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଯେନ୍ଥି ଦ୍ୱାରା କି ମୁଇଁ ଯାହା ବି ଭିଡ଼ିଓ ଛାଡ଼ିବି ଆଉ ଯେନ୍ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକେ ପହଞ୍ଚିଯିବା। ତ ନିଶ୍ଚିତ ଭାବରେ ଦେଖୁନ୍ ଆଉ ମୋତେ କମେଣ୍ଟ କରିକିରି ବତାବେ ଆପଣମାନେ କେନ୍ କେନ୍ ଜାଗାରୁ ଦେଖୁଛନ୍, ଆପଣମାନଙ୍କ ଜାଗାରେ କେନ୍ କେନ୍ ଜାଗାରେ ଶୀତଳ ଷଷ୍ଠୀ କେନ୍ତା ପାଳନ କରାଯିସି ଯେ। ତ କମେଣ୍ଟ କରିକିରି ନିଶ୍ଚିତ ଭାବରେ ବତାବେ ଆଉ ଫୁଲ୍ ଏନ୍ଜୟ କରୁନ୍ ଭିଡ଼ିଓକେ, ଭଲ ଲାଗ୍ବା ନିଶ୍ଚିତ ଭାବରେ। ଆଉ ନେକ୍ସଟ ଭିଡ଼ିଓ ବି ଦେଖବାର୍କେ ୱେଟ୍ କରିଥାଉନ୍।